ଡୋନାଲ୍ଡ ଟ୍ରମ୍ପଙ୍କୁ ଡବଲ ଇଞ୍ଜିନ୍ ଡୋଜ୍। ଆମେରିକାକୁ ଚୀନ ରାଷ୍ଟ୍ରଦୂତଙ୍କ ତେର୍ଛା ବାଣ। କହିଲେ ଭାରତ ଚୀନ ଏସିଆର ଡବଲ ଇଞ୍ଜିନ୍। ଭାରତକୁ ତାଚ୍ଛଲ୍ୟ କରିବାର କୌଣସି ସୁଯୋଗ ଛାଡୁନଥିବା ଆମେରିକାକୁ କଡ଼ା ସମାଲୋଚନା କରିଛି ଚୀନ। ବାଣିଜ୍ୟ ରାଜିନାମା ଦ୍ୱାରା ବହୁଦିନ ଲାଭବାନ ହେବା ପରେ ଆମେରିକା ଏବେ ଶୁଳ୍କକୁ ମୂଲଚାଲର ଏକ ମାଧ୍ୟମ ଭାବେ ବ୍ୟବହାର କରୁଛି। ଭାରତ ଉପରେ ଟ୍ରମ୍ପ ପ୍ରଶାସନ ଲଗାଇଥିବା 50% ଟାରିଫକୁ ଚୀନ ଦୃଢ଼ ବିରୋଧ କରିଛି। ଭାରତରେ ଅବସ୍ଥାପିତ ଚୀନ ରାଷ୍ଟ୍ରଦୂତ ଜୁ ପେହିୟଙ୍ଗ କହିଛନ୍ତି ଯେ ଆମେ ଚାହୁଁଛୁ ଅଧିକ ଭାରତୀୟ ଜିନିଷ ଚୀନ ଆସୁ। IT, software ଓ ବାୟୋମେଡିସିନରେ ଭାରତ ଆଗରେ ରହିଛି। ସେହି ସମୟରେ ଇଲେକ୍ଟ୍ରୋନିକ୍ ସାମଗ୍ରୀ, ଭିତ୍ତିଭୂମି ନିର୍ମାଣ ଓ ନୂତନ ଶକ୍ତି କ୍ଷେତ୍ରରେ ସହଯୋଗିତା ବଢ଼ାଇବାକୁ ଚୀନ ଚାହୁଁଛି। ଦୁଇ ଦେଶ ମିଳିତ ଭାବରେ ବଡ଼ ପରିବର୍ତ୍ତନ ଆଣିପାରିବେ ବୋଲି ସେ କହିଛନ୍ତି। ଖାଲି ଏତିକି ନୁହେଁ, ଭାରତୀୟ ବ୍ୟବସାୟୀମାନେ ଚୀନରେ ନିବେଶ କରନ୍ତୁ ବୋଲି ଆମେ ଚାହୁଁଛୁ। ସେହି ସମୟରେ ଚୀନର ନିବେଶକୁ ଭାରତରେ ଉଚିତ ପରିବେଶ ମିଳୁ ବୋଲି ମଧ୍ୟ ଆଶା କରୁଛୁ। ଉଲ୍ଲେଖଯୋଗ୍ୟ, ଭାରତ ଉପରେ ଆମେରିକା ପ୍ରଥମ ପର୍ଯ୍ୟାୟରେ 25% ଶୁଳ୍କ ଲଗାଇଛି। ରୁଷରୁ ତେଲ କିଣୁଥିବାରୁ ଅତିରିକ୍ତ 25% ଶୁଳ୍କ ଲଗାଇବାକୁ ଧମକ ଦେଇଛି। ଭାରତ ପ୍ରତି ଏଭଳି କଠୋର ଆଭିମୁଖ୍ୟ ପାଇଁ ଆମେରିକାକୁ କଡ଼ା ସମାଲୋଚନା କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ଆମେରିକା ଘୋଷଣା କରିଥିବା ଅତିରିକ୍ତ ଶୁଳ୍କ ଚଳିତ ମାସ 27ରୁ ଲାଗୁ ହେବ। ଇତିମଧ୍ୟରେ ଭାରତ ସହ ଚାଲିଥିବା ବାଣିଜ୍ୟ ସମାଲୋଚନାକୁ ଆମେରିକା ବନ୍ଦ କରିଦେଇଛି। ତେଣୁ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ କାରବାର ଆଗକୁ କେଉଁ ଦିଗରେ ଗତି କରିବ ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। Bureau report, Kanak digital.